ତ ସେ ଯଦି ଅନ୍ୟର ଭବିଷ୍ୟବାଣୀ କରିପାରୁଛି, ତାହେଲେ ଖ୍ରୀଷ୍ଟିଆନ୍ ଲୋକମାନଙ୍କର ଭବିଷ୍ୟବାଣୀ କାହିଁକି କରିପାରୁନାହିଁ? ସେ ନିଜର ଭବିଷ୍ୟବାଣୀ ଜାଣିନଥିବ ଯେ କେବେ ମରିବ, କେବେ ଆକ୍ସିଡେଣ୍ଟ ହେବ, କେବେ କ'ଣ ହେବ, କେବେ ଦୁଃଖ ଆସିବ, କେବେ ସୁଖ ଆସିବ। କୌଣସି ଲୋକ ମଧ୍ୟ ଭବିଷ୍ୟବାଣୀ କରିପାରନ୍ତି ନାହିଁ। ଶୁଣନ୍ତୁ ଏ ମହିଳାଟି କ'ଣ କହୁଛି ବୟେନ୍ଦ୍ର ସିଂର ବିଷୟରେ, ପାଖଣ୍ଡ ଫେଲଉଛି, ପାଖଣ୍ଡ।
प्रॉफिट जी ने पाकिस्तान के प्रधानमंत्री के लिए की भविष्यवाणी कि पाकिस्तान में बड़ी प्रॉब्लम आएगी और आप न्यूज में सुनेंगे और आप देख सकते हैं कि अगले ही दिन पाकिस्तान के लिए की गई भविष्यवाणी हुई पूरी।
मैं देख रहा हूं कि माथा पकड़कर पाकिस्तान का जो प्रधानमंत्री जो भी हैं, वो बड़ी टेंशन में आ रहे हैं। कोई ऐसी कोई न्यूज़ आ गई है उनके लिए और बड़ी प्रॉब्लम।
ତ ଶୁଣିଲେ ଭାଇ ବନ୍ଧୁମାନେ, ଏ ଭବିଷ୍ୟବାଣୀ କଲା, ତାପରେ ପାକିସ୍ତାନରେ କ'ଣ ହେଲା? ବମ୍ ଧମାକା ହେଲା ଓ ମୃତ୍ୟୁବରଣ କଲେ, ଆଘାତ ଦେଲେ। ତାହେଲେ ଏ ଭବିଷ୍ୟବାଣୀ କଲା, ସେଥିପାଇଁ କି ହେଲା କହୁଛନ୍ତି। କାହିଁକି? ବେପାର ଚଲେଇବା ପାଇଁ। ଯେଉଁପରି ଭାବରେ ହିନ୍ଦୁ ଲୋକମାନେ ମଧ୍ୟ ଜ୍ୟୋତିଷ, ଶନି, ରାହୁ, କେତୁ ନାମରେ ଠକୁଛନ୍ତି, ଲୁଟୁଛନ୍ତି, ଏଇ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଜ୍ୱର ଠିକ୍ ହେଇଗଲା, ଚାଲିପାରୁନଥିଲା ଚାଲିପାରିଲା, ଶୁଣିପାରୁନଥିଲା ଶୁଣିପାରିଲା ଯୀଶୁଙ୍କର ନାମରେ ବୋଲିକି ବେପାର ଚଲେଇଛନ୍ତି। ବହୁତ ବଡ଼ ବେପାର ଚଲେଇଛନ୍ତି ଦେଶ ବିଦେଶରେ ଏହି ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ। ପୁଣି ହିନ୍ଦୁମାନଙ୍କୁ ପାଖଣ୍ଡି କହନ୍ତି। ହିନ୍ଦୁମାନେ ମଧ୍ୟ ପାଖଣ୍ଡି ଯେଉଁମାନେ କରୁଛନ୍ତି ସେମାନେ ପାଖଣ୍ଡି, ମୁସଲମାନମାନେ ଯେଉଁମାନେ କରୁଛନ୍ତି ସେମାନେ ପାଖଣ୍ଡି, ଆଉ ସବୁଠାରୁ ବଡ଼ ପାଖଣ୍ଡି ହେଉଛନ୍ତି ଏହି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ। ତ ସେ ଯଦି ଅନ୍ୟର ଭବିଷ୍ୟବାଣୀ କରିପାରୁଛି, ତାହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କର ଭବିଷ୍ୟବାଣୀ କାହିଁକି କରିପାରୁନାହିଁ? ସେ ନିଜର ଭବିଷ୍ୟବାଣୀ ଜାଣିନଥିବ ଯେ କେବେ ମରିବ, କେବେ ଆକ୍ସିଡେଣ୍ଟ ହେବ, କେବେ କ'ଣ ହେବ, କେବେ ଦୁଃଖ ଆସିବ, କେବେ ସୁଖ ଆସିବ। କୌଣସି ଲୋକ ମଧ୍ୟ ଭବିଷ୍ୟବାଣୀ କରିପାରନ୍ତି ନାହିଁ। କିଛି ଅନୁମାନ ଲଗାଯାଇପାରେ, ଯାହାକି କିଛି ଠିକ୍ ହୁଏ ଓ କିଛି ଭୁଲ ହୁଏ। କିନ୍ତୁ ଏହି ପାଖଣ୍ଡି ତ କ'ଣ କରିବ? ଯୀଶୁର ନାମରେ ବେପାର ଚଲାଇବା ପାଇଁ ଚାହୁଁଛି। ସେଥିପାଇଁ ଯେତେ ଅଧିକ ଠକି ପାରିଲେ ଠକୁଛନ୍ତି। ତ ଆପଣମାନେ ଏ ଖ୍ରୀଷ୍ଟିଆନ ଅଜ୍ଞାନୀ ମୂର୍ଖମାନଙ୍କଠୁ ଦୂରେଇ ରୁହନ୍ତୁ ଓ ଏପରି ଅନ୍ଧବିଶ୍ୱାସରୁ, ପାଖଣ୍ଡରୁ ନିଜକୁ ବଞ୍ଚାନ୍ତୁ ଓ ନିଜର ଜୀବନ ସଫଳ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।